ଦେଖନ୍ତୁ, ପୋଟଳ ତରକାରୀଟା ହେଇଛି ପୁରା, ମାନେ ଝୋଳ ନୁହଁ, ଗ୍ରେଭି ଟାଇପ୍ର ହେଇଛି। ଲାଷ୍ଟ ସଇଲା, ଗ୍ୟାସ୍ ବନ୍ଦ। ଆଉ ଖାଲି ଭାତଟା ହେବ, ପରଟା ସେକା ସଇଲା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ସକାଳୁ, ମାନେ ବର୍ଷା କାଲି ରାତିରେ ହେଇଥିଲା, ଟିକେ ଅନ୍ଧାର ଅନ୍ଧାର ପାଗ ରହିଛି। ଆଉ ପୋଟଳ ଗଡ଼ା ଥିଲା। ଆଉ ମୋତେ ପୋଟଳ ଖାଇବାକୁ ବହୁତ ଭଲ ପାଏ, ଭଲ ଲାଗେ। ଆଉ ଭାବିଲି ଆଳୁ ପୋଟଳ ଟିକେ ମାନେ ଗ୍ରେଭି ଟାଇପ୍ର କରିଦେବି, ଆଉ କରିକି ପୁରୀ କି ପରଟା କରିକି ଖାଇବି। ଆଉ ଯଦି ବଳି ପଡ଼ିଲା, ଭାତରେ ଖିଆ ହେବ, ଆଉ ମାନେ ରସା ଟାଇପ୍ର କରିବି। ଆଉ ଚାଲନ୍ତୁ, ପୋଟଳ ଆଳୁ ମୁଁ ଧୋଇକି, ମାନେ ପାଣିରେ ଭିଜେଇକି ରଖିଛି, ତାକୁ କାଟି ନେବା। ଆଉ ଯଦି ପୋଟଳ ଆଳୁ ତରକାରୀ ଆଜି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଦେଖନ୍ତୁ, ଛୋଟ ଛୋଟ ପୁରା ଦେଶୀ ପୋଟଳ ଆଳୁ ରହିଛି, ଏସବୁ କାଟି ନେବା। ତ ଆଳୁକୁ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ରେ କାଟି ନେଇଛି। ପୋଟଳକୁ ଏମିତି ସାଇଜ୍ରେ କାଟିଛି। କଡ଼େଇ ଗରମ ହେଲାଣି, ଏବେ ତେଲ ଦେଇକି ପୋଟଳ ଆଳୁକୁ ଭାଜି ନେବା। ହଳଦୀ, ଲୁଣ ଦେଇଥିଲି, ହଳଦୀ ଦେଇଦେଲି। ପୋଟଳ ହେଇଗଲା, ପୋଟଳଟା ବାହାର କରିନେବା। ଏବେ ଆଳୁ ଭାଜି ନେବା। ଆଳୁ ଭଜା ହେଇଗଲାଣି, ଏବେ ବାହାର କରିନେବା। ଟିକେ ଚିନି ଦେଇଦେବା, 2ଟା ଶୁଖିଲା ଲଙ୍କା, ଅଦା ରସୁଣ ଟମାଟୋ ପେଷ୍ଟ, ଏଇଟା ମଗଜ କାଜୁ ପେଷ୍ଟ, ହଳଦୀ ଦେଇଦେବା। ପୋଟଳରେ ଅଳ୍ପ ଲୁଣ ଦେଇକି ମୁଁ ଭାଜିଥିଲି, ଏବେ ମସଲା ଆଉ ଗ୍ରେଭି ପାଇଁ ଲୁଣ ଦେଇଦେବା, ଆଳୁ ପାଇଁ ଲୁଣ। ଲଙ୍କା ପାଉଡ଼ର ଅଳ୍ପ ଦେବା। ଏବେ ଆଳୁ ପୋଟଳ ଦେଇଦେବା। ମସଲାଟା 50% କଷା ହେଇଛି, ଆଳୁ ପୋଟଳ ଦେଇକି ଆଉ 50% ଭଲ ଭାବରେ କଷିବା, ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ।
ଲୋ ଫ୍ଲେମ୍ରେ କଭର୍ କରିଦେଲି, ମସଲା କଷା ହେଇଯିବ। ଏବେ ଟିକେ ପାଣି ଦେଇଦେବା, ଟିକେ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଅଳ୍ପ କସୁରୀ ମେଥି ପକାଇଦେବା, ମେଥି ପତ୍ରଟା। ହେଇଗଲା ଆଳୁ ପୋଟଳ ତରକାରୀଟା। ଏବେ ପରଟାଟା ସେକି ନେବା। ଲାଷ୍ଟ ସଇଲା, ଗ୍ୟାସ୍ ବନ୍ଦ। ଆଉ ଖାଲି ଭାତଟା ହେବ। ପରଟା ସେକା ସଇଲା।
ସେଇ ତ ସରିଗଲା। ବସିଛି ମୁଁ, ମାନେ ଟିକେ ଗରମ ଲାଗୁଥିଲା, ଫ୍ୟାନ୍ ଖୋଲି ବସିଛି। ଫ୍ୟାନ୍ ଦେଇଦେଲା ବେଳକୁ ମାନେ ଠିକ୍ଠାକ୍ ଲାଗୁଛି, ମାନେ ଗରମ ଲାଗୁନି, ବହୁତ ଭଲ ଲାଗୁଛି। ଫ୍ୟାନ୍ ବନ୍ଦ କରିଦେଲା ବେଳକୁ ଗରମ ଲାଗୁଛି ଜୋରସେ, ମାନେ ଅଜବ ପ୍ରକାର। ବର୍ଷା ହେଇଛି ନା, ପାଗଟା କୋହଲା କୋହଲା ପାଗ କରିଛି। ଭାବୁଛି ଏବେ ଖାଇନେବି, ଭୋକ ଲାଗିଲାଣି। ଖାଇ ନେଇକି ଭାତ ପାଣିଟା ସଜାଡ଼ି ଦେବି, ଆଉ କ'ଣ ତରକାରୀ ହେବ। ଆଉ
ପରଟା। ମୋତେ ପୋଟଳ ଭଲ ଲାଗେ, ମୁଁ ପୋଟଳ ନେଇଯିବି, ଆଳୁ ଅଳ୍ପ ନେବି। ବଢ଼ିଆ ଲାଗୁଛି ପରଟା ସହିତ ପୋଟଳ ତରକାରୀଟା ଭଲ ଲାଗୁଛି।